କଂଗ୍ରେସ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ଆଗରପଡ଼ା ମୁଖ୍ୟ ବଜାରକୁ ସଂଯୋଗ କରୁଥିବା ସମସ୍ତ ରାସ୍ତାର ଦୁରାବସ୍ଥାକୁ ନେଇ ସ୍ଥାନୀୟ ଅଞ୍ଚଳର କଂଗ୍ରେସ କର୍ମୀ ଜିଲ୍ଲାପାଳଙ୍କଠାରେ ଅଭିଯୋଗ କରିଥିବା ଜଣାପଡ଼ିଛି। ନବ ଉତ୍କଳର ନିର୍ମାତା ଉତ୍କଳ କେଶରୀ ଡ଼କ୍ଟର ହରେକୃଷ୍ଣ ମହତାବଙ୍କ ଜନ୍ମମାଟି ଏବଂ ଏକମାତ୍ର ଐତିହାସିକ କର୍ମମନ୍ଦିର ଆଗରପଡ଼ାଠାରେ ଅବସ୍ଥିତ ଥିବାରୁ ଉକ୍ତ ଅଞ୍ଚଳ ଓଡ଼ିଶା ତଥା ଭାରତ ଇତିହାସରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। କିନ୍ତୁ ଦୁର୍ଭାଗ୍ୟର କଥା, ଆଜି ପର୍ଯ୍ୟନ୍ତ ଏହି ଅଞ୍ଚଳକୁ ସଂଯୋଗ କରୁଥିବା ସମସ୍ତ ରାସ୍ତା ଯଥା ଜିଲ୍ଲା ସଦର ମହକୁମାକୁ ଯିବା ପାଇଁ ଆଗରପଡ଼ା-ବରପଦା ରାସ୍ତା, ବ୍ଲକ ଓ ତହସିଲ ଯିବା ପାଇଁ ଆଗରପଡ଼ା-ବନ୍ତ ରାସ୍ତା, ପଡ଼ୋଶୀ ଜିଲ୍ଲା କେନ୍ଦୁଝରକୁ ଯିବା ପାଇଁ ଆଗରପଡ଼ା-ଆନନ୍ଦପୁର ରାସ୍ତା ଏବଂ ବାଲେଶ୍ୱର ଜିଲ୍ଲାକୁ ଯିବା ପାଇଁ ଆଗରପଡ଼ା-କୁପାରୀ ରାସ୍ତା ଅତ୍ୟନ୍ତ ଶୋଚନୀୟ ଅବସ୍ଥାରେ ପଡ଼ି ରହିଛି ଏବଂ ରାସ୍ତାଗୁଡ଼ିକ ମରଣଯନ୍ତା ପାଲଟିଛି। ଆଗରପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ମୁଖ୍ୟ ବଜାର ଉପରେ ଆମ ଜିଲ୍ଲା ତଥା ପଡ଼ୋଶୀ ବାଲେଶ୍ୱର ଓ କେନ୍ଦୁଝର ଏହିପରି ପାଖାପାଖି 3 ଗୋଟି ଜିଲ୍ଲାର ଅଧିବାସୀ ନିର୍ଭର କରିଥାନ୍ତି। ରାସ୍ତା ସମସ୍ୟାକୁ ନେଇ ବାରମ୍ବାର କଂଗ୍ରେସ ଦଳର ନେତୃତ୍ୱମାନେ ପ୍ରଶାସକଙ୍କ ପାଖରେ ନିଜର ଦାବି ରଖି ଆସୁଥିଲେ। କିଛିଦିନ ତଳେ ଆଗରପଡ଼ା-ବରପଦା ରାସ୍ତାର ମରାମତି କରାଯାଇଥିଲେ ସୁଦ୍ଧା ଏହା ନିମ୍ନମାନର ହୋଇଥିବାରୁ ପୁଣି ସେହି ରାସ୍ତା ଶୋଚନୀୟ ହେବା ସହିତ ଯାତାୟାତ ଆଉ ସମ୍ଭବ ହୋଇପାରୁନାହିଁ। ତେଣୁ ପ୍ରଶାସନ ଉକ୍ତ ଘଟଣାଟିକୁ ସକାରାତ୍ମକ ଭାବରେ ଗ୍ରହଣ କରି ତୁରନ୍ତ ପଦକ୍ଷେପ ଗ୍ରହଣ ନ କଲେ ଆସନ୍ତା 14 ତାରିଖ ଦିନ ଜନସାଧାରଣଙ୍କ ସ୍ୱାର୍ଥ ଦୃଷ୍ଟିରୁ ବାଧ୍ୟ ହୋଇ କଂଗ୍ରେସ ଦଳ ପକ୍ଷରୁ ରାସ୍ତାକୁ ଓହ୍ଲାଇ ଆଗରପଡ଼ାଠାରେ ରାସ୍ତାରୋକ କରାଯିବ ବୋଲି ସେମାନେ ଅଭିଯୋଗ କରିବା ସହିତ ଏହାର ଏକକିତା ନକଲ ମାନ୍ୟବର ମନ୍ତ୍ରୀ, ରାସ୍ତା ଓ ଗୃହ ନିର୍ମାଣ ବିଭାଗ, ଆରକ୍ଷୀ ଅଧୀକ୍ଷକ, ଅଧୀକ୍ଷଣ ଯନ୍ତ୍ରୀ, ପୂର୍ତ୍ତ ବିଭାଗ, ଭଦ୍ରକ ଓ ଆଗରପଡ଼ା ଥାନା ଅଧିକାରୀଙ୍କୁ ପ୍ରେରଣ କରି ଆଗରପଡ଼ାଠାରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରି ଆଗାମୀ ଦିନରେ ଏହାର ସ୍ଥାୟୀ ମରାମତି ନହେଲେ ରାସ୍ତାରୋକ କରିବା ନେଇ ଚେତାବନୀ ଦେଇଥିବାର ଜଣାପଡ଼ିଛି।
କିଶୋର ସ୍ୱାଇଁ, ସଭାପତି, ବନ୍ତ ବ୍ଲକ କଂଗ୍ରେସ କମିଟି। ଏଇଥିପାଇଁ ଯେ ଆସନ୍ତା 14 ତାରିଖରେ ଆମେ ରାସ୍ତାରୋକ ରଖିଛୁ ଆଗରପଡ଼ାରେ। ତାର କାରଣ ହେଲା, ଏ ସରକାର ସମୟରେ ବିକାଶର ଡିଣ୍ଡିମ ପିଟୁଥିବା ବେଳେ ବର୍ତ୍ତମାନ ବରପଦା ଆଗରପଡ଼ା ରାସ୍ତା ମୁଖ୍ୟ ଇଏ ରାସ୍ତା ଦୁଇଟି ଜିଲ୍ଲାକୁ ସଂଯୋଗ କରୁଛି, ଗୋଟେ ବାଲେଶ୍ୱର ଆଉ ଗୋଟେ କେଉଁଝର। କିନ୍ତୁ ଏ ରାସ୍ତାର ଅବସ୍ଥା ଏତେ ଶୋଚନୀୟ, ବାରମ୍ବାର ଜିଲ୍ଲାପାଳ ଓ ତାଙ୍କର ଯନ୍ତ୍ରୀଙ୍କୁ ଜଣାଇଲା ପରେ ସେ ରାସ୍ତା ମରାମତି ପାଇଁ କିଛି ଅର୍ଥ ଦେଇଥିବା ଶୁଣିବାକୁ ମିଳୁଛି, ଯେଉଁ ଅର୍ଥ ଉନ୍ନତି ଜାଗାରେ ବିନାଶ କରାଯାଇଛି। ବର୍ତ୍ତମାନ ସରକାର କହୁଛନ୍ତି ବିକାଶ ହେବ, କିନ୍ତୁ ଗମନାଗମନ ସୁବିଧା ଆଗରପଡ଼ା ଅଞ୍ଚଳକୁ ନାହିଁ। ଆଗରପଡ଼ା ଅଞ୍ଚଳ ମହତାବଙ୍କର ଅଞ୍ଚଳ। ଏଠି ପ୍ରଥମ ପ୍ରଧାନମନ୍ତ୍ରୀ ବା ମୁଖ୍ୟମନ୍ତ୍ରୀ ଓଡ଼ିଶାର ଏ ଅଞ୍ଚଳରେ ହେଇଥିବା ସ୍ଥଳେ ଏ ଅଞ୍ଚଳକୁ ସଂଯୋଗୀକରଣ ବନ୍ଦ କରିଦିଆଯାଉଛି ରାସ୍ତାଘାଟକୁ ଖରାପ କରି।
ଅନେକ ଦିନ ପରେ କଂଗ୍ରେସ
ଆମର କଥା ହେଉଛି, ଆଗରପଡ଼ା ଅଞ୍ଚଳ ଏ ପର୍ଯ୍ୟନ୍ତ ବିକାଶ ସେମିତି ଆଖି ଦୁଟିଆ ବିକାଶ ହୋଇନାହିଁ। ଏ ସରକାର ସମୟରେ ଯେତେବେଳେ ମହତାବଙ୍କ ସ୍ଥଳୀକି ଉନ୍ନତି କରିବାକୁ ଚାହୁଁଥିବା ସ୍ଥଳେ କିନ୍ତୁ ଗମନାଗମନ ତ ଜିରୋ। ଗମନାଗମନ ଯେଉଁଠି ନାହିଁ, ସେଠି ବିକାଶ ହେବାର ପ୍ରଶ୍ନ ଉଠୁଛି କେଉଁଠି? ଆଗେ ପ୍ରଥମ ତ ପ୍ରାୟୋରିଟି ହେଉଛି ଲୋକ ଟିକେ ସୁବିଧାରେ ଯିବା ଆସିବା କରିପାରିବେ, ମାର୍କେଟିଂଟା ଠିକ୍ ଭାବରେ ହେଇପାରିବ, ସେଥିପାଇଁ ରାସ୍ତାର ଆବଶ୍ୟକତା ଅଛି। କିନ୍ତୁ ଏଠି ରାସ୍ତା ମାନେ ଗାଡ଼ି ତ ଆସୁନାହିଁ, ଆସୁଛି ଶଗଡ଼ ଗାଡ଼ି ଭଳି। ଆମେ ଏ ବାବଦରେ ଜିଲ୍ଲାପାଳଙ୍କୁ ବାରମ୍ବାର ଜଣାଇଲା ପରେ ଜିଲ୍ଲାପାଳ ମରାମତି ପାଇଁ ଅର୍ଥ ଦେଇଥିଲେ, ଯେଉଁ ଅର୍ଥ ତୁଷ୍ଟୀକରଣରେ ଯାଇଛି, କର୍ମୀଙ୍କ ତୁଷ୍ଟୀକରଣରେ ଖର୍ଚ୍ଚ ହେଇଛି। ରାସ୍ତା କୌଣସି ରାସ୍ତା ତିଆରି କରାଯାଇନି, ବରଂ ଖୋଳି ଦିଆହେଇଛି। ଖୋଳି ଦେଇକି ଆହୁରି ରାସ୍ତାକୁ ନଷ୍ଟ କରିଦିଆଯାଇଛି।
ପ୍ରଦୀପ୍ତ କୁମାର ନାୟକ, ଏକ୍ସ ସରପଞ୍ଚ, ଗୋପୀନାଥପୁର। ସାମ୍ବାଦିକମାନଙ୍କୁ ଅଭିନନ୍ଦନ। ସାମ୍ବାଦିକ ସମ୍ମିଳନୀ ଡାକିବାର ହେଉଛି ମୁଖ୍ୟ ଉଦ୍ଦେଶ୍ୟ ଆମର ଯେ ସରକାରଙ୍କର ଏବେ ରିସେଣ୍ଟଲି ଗୋଟେ ପୂର୍ତ୍ତି ଉତ୍ସବ ଗଲା, ବର୍ଷ ଏକ ବିକାଶ ଅନେକ। କ'ଣ ବିକାଶ ଅଛି ଆଗରପଡ଼ାର, ସେ କଥା ସାଧାରଣ ଗମନାଗମନ କଥାଟା ଯେ ଟୋଟାଲ ବୋଧେ ଆମ ଗାଁ ଆମ ସରକାର ଭୁଲିଗଲାଣି ଯେ ଆଗରପଡ଼ା ଅଞ୍ଚଳ ଅଛି ବୋଲି। ଏଠି ଯେ ଆଗରପଡ଼ାର ଗୋଟେ ଅଞ୍ଚଳ ଅଛି ବୋଲି ଏଠି ଭୁଲିଗଲା, ପୁରା ଭୁଲିଗଲାଣି ଯେ ଆଗରପଡ଼ା ବୋଧେ କମ୍ୟୁନିକେସନ୍ ଦରକାର ନାହିଁ, କିଛି ରାସ୍ତାଘାଟର ଆବଶ୍ୟକତା ନାହିଁ। ଆଗରପଡ଼ାକୁ ପୁରା ସଂଯୋଗୀକରଣ ହେଉଥିବା ସମସ୍ତ ରାସ୍ତା ଖରାପ। ତେଣୁ ଆମେ ସରକାରଙ୍କୁ ଏହା ସଚେତନ କରୁଛୁ ଏବଂ କାଲି ଆମର ଗୋଟେ ସ୍ୱତନ୍ତ୍ର ଟିମ୍ ଆମେ R&B ଅଫିସକି ଯାଇଥିଲୁ। ତାଙ୍କର ଆର୍ ଏନ୍ ଡି ବିର ଚିଫ୍ ଇଞ୍ଜିନିୟର ନଥିଲେ, ଆମର ଜଣେ ତାଙ୍କ କ୍ଲର୍କ ଦେଖାହେଲେ। ସିଏ ଆମକୁ କୋଶ୍ଚେନ୍ କଲେ ଯେ ଏ ତୁମ ଆଗରପଡ଼ାରୁ ଆଉ ସନ୍ଦାଡ଼ ରାସ୍ତା ବା 2x2 ହେଉଛି। ମୁଁ ହଁ, ସେଟା ସତ ଯେ, କିନ୍ତୁ ଆମକୁ ଆଗରପଡ଼ାରୁ ବରପଦା ଯେଉଁ ରାସ୍ତା ହେଇଛି, ଆମ ପୁରୁଣା ରାସ୍ତାଟା ଆମକୁ ଫେରେଇ ଦିଅନ୍ତୁ। କହିଲେ କ'ଣ ପୁରୁଣା ରାସ୍ତା ଫେରେଇ ଦେବୁ? ନା, ପୁରୁଣା ରାସ୍ତାଟା ଆମକୁ ଦେଇଦେବୁ, କାରଣ ଇଏ ଯେଉଁ ରାସ୍ତା ରିପେୟାରିଂ କରି ତୁମେ ଯେଉଁ ଆମକୁ ପୁଣି ମରଣ ଯନ୍ତାକୁ ଠେଲି ଦେଉଛ, ସେ କଥାର ଆମର ପୁରା ପ୍ରତିବାଦ ଏବଂ ଆଗରପଡ଼ାରେ ମୁଁ ସମସ୍ତ ସାମ୍ବାଦିକମାନଙ୍କୁ ଅନୁରୋଧ କରୁଛି ଏବଂ ସାଧାରଣ ଲୋକଙ୍କୁ ବି ନିମନ୍ତ୍ରଣ କରନ୍ତୁ ଏବଂ ସମସ୍ତେ ପ୍ରତିବାଦ କରନ୍ତୁ। ଯଦି ଆମେ ପ୍ରତିବାଦ ନ କରିବା, ବୋଧେ ଆମ ରାସ୍ତା ସମ୍ପୂର୍ଣ୍ଣ ହେବ ନାହିଁ। ଏଟା ଏକଦମ ନିଶ୍ଚିନ୍ତ ଯେ 25 ବର୍ଷ ବିଜୁ ଜନତା ସରକାର ଗଲା, ନା ସିଏ ତାକୁ ନଜର ଦେଇଛି, ନା ଏବେ ଯେ ବର୍ଷକର ସରକାର ହେଲା ତାକୁ ନଜର ଦେଇଛି। ସରକାର ଏଠି କେବଳ କ୍ଷମତା ପାଇଁ ଲୋକ ଲାଳାୟିତ। ରାସ୍ତାର ଆମର କୌଣସି ସୁବିଧା ସୁଯୋଗ ନାହିଁ। ସେଇଥିପାଇଁ ଆମେ କଂଗ୍ରେସ ଦଳ ତରଫରୁ ପୁରା ମନସ୍ଥ ଏବଂ ସିଦ୍ଧାନ୍ତ କରିଛୁ, ଯଦି ସରକାର ଏ ପ୍ରତି ପଦକ୍ଷେପ ନ ନିଅନ୍ତି, 14 ତାରିଖ ଦିନ ଆମେ ଆନ୍ଦୋଳନ କରିବୁ ରାସ୍ତାରୋକ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପୁରା R&B office ପାଖରେ କିଛି ଲୋକ ଆମେ ଆମରଣ ଅନଶନ କରିବୁ। ଏହା ଆମ ପୁରା ଦୃଢ଼ ନିଷ୍ପତ୍ତି।
ବନ୍ତରୁ ସୁକାନ୍ତ ଜେନାଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.